ଆଉ ଏକ ବଡ଼ ଖବର ରହୁଛି, ପୁଣି ବିମାନ କ୍ରାସ୍। ବାଂଲାଦେଶ ଢାକାରେ ବିମାନ କ୍ରାସ୍ ହୋଇଛି। ଢାକାର ଏକ ସ୍କୁଲରେ ଖସି ପଡ଼ିଲା ବିମାନ। ସ୍କୁଲ ଚାଲିଥିବା ବେଳେ ଘଟିଛି ଏହି ବଡ଼ ଧରଣର ଅଘଟଣ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବାଂଲାଦେଶର ଢାକାରେ ରାଜଧାନୀରେ ଘଟିଛି ଘଟଣା। ସ୍କୁଲରେ ଖସି ପଡ଼ିଲା ବିମାନ। ସ୍କୁଲ ଚାଲିଥିଲା, ପିଲା ପାଠ ପଢୁଥିଲେ, ସେହି ସମୟରେ ବିମାନଟି ଖସି ପଡ଼ିବା କାରଣରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। କେତେ ଏଥିରେ ଆହତ ହୋଇଛନ୍ତି ତାହା ସବିଶେଷ ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ ବା ସ୍ପଷ୍ଟ ହୋଇପାରି ନାହିଁ ଏବଂ ବିମାନଟି କେଉଁ କାରଣରୁ କ୍ରାସ୍ କରିଲା ତାହା ମଧ୍ୟ ଜଣାପଡ଼ି ନାହିଁ, ଯାହା ବଡ଼ ଖବର ରହୁଛି। ପୁଣି ବିମାନ କ୍ରାସ୍ କରିଛି। ବାଂଲାଦେଶ ଢାକାରେ ଘଟିଛି ଏ ଘଟଣା ଏବଂ ସେଠାରେ ଏକ ସ୍କୁଲ ଉପରେ ବିମାନ ଖସି ପଡ଼ିଛି। ସ୍କୁଲ ଚାଲୁଥିବା ସମୟରେ, ପାଠପଢ଼ା ଚାଲିଥିବା ସମୟରେ ଏଭଳି ଗୋଟିଏ ବଡ଼ ଧରଣର ଅଘଟଣ ଘଟିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏ ପୁରା ଘଟଣାରେ ଆହୁରି ମଧ୍ୟ ଅନେକ ଅପଡେଟ୍ ଆଗକୁ ଆସିପାରେ। ସ୍କୁଲ ଚାଲିଥିଲା, ଅଘଟଣ ଘଟିଛି। ଏବେ ତୁରନ୍ତ ଯଦି ଆମେ କହିପାରିବା, କୋଉଠି ନା କୋଉଠି ଉଦ୍ଧାର କାର୍ଯ୍ୟକୁ ସେଠି ତ୍ୱରାନ୍ୱିତ କରାଯାଇଥିବ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଥିବ। ଏ ଘଟଣା ଏବେ ଯାହା ବଡ଼ ଖବର ରହୁଛି ଯେ ବିମାନଟି କ୍ରାସ୍ କରିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଉ କିଏ ଏଥିରେ ଆହତ ହୋଇଛନ୍ତି ଏବଂ ମୋଟ କେତେ ସେଠି ଛାତ୍ର ଛାତ୍ରୀ ପାଠ ପଢୁଥିଲେ, ସ୍କୁଲରେ କେଉଁ ପରିସ୍ଥିତିରେ ବିମାନଟି କ୍ରାସ୍ କରିଲା ବା ଖସି ପଡ଼ିଲା? ଏୟାରଫୋର୍ସର ବିମାନ ଯାହା କୁହାଯାଉଛି ଯେ ଏୟାରଫୋର୍ସର ବିମାନଟି ଖସିଯାଇଛି। ତେବେ କେଉଁ କାରଣରୁ ଏ ଦୁର୍ଘଟଣାଟି ଘଟିଲା, ବିମାନ ଦୁର୍ଘଟଣା ଘଟିଲା, ତାର ସବିଶେଷ ସୂଚନା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିପାରେ ନାହିଁ। ତଦନ୍ତ ପରେ ସବୁକିଛି ଖୁଲାସା ହେବ। ବିମାନ କ୍ରାସ୍ କରିଥିବା ଜଣାପଡ଼ିଛି। ଏୟାରଫୋର୍ସର ବିମାନଟି ଖସି ପଡ଼ିଛି। ଢାକାର ଏକ ସ୍କୁଲରେ ବିମାନ ଖସିଯିବା କାରଣରୁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଂଲାଦେଶ ଢାକାରେ ଘଟିଛି ଏ ବଡ଼ ଧରଣର ଦୁର୍ଘଟଣା। ଢାକାର ଏକ ସ୍କୁଲ ଉପରେ ଖସିଯାଇଛି ବିମାନ, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ପୁଣି ଏକ ବିମାନ କ୍ରାସ୍, ଗୋଟିଏ ପରେ ଗୋଟିଏ ଘଟଣା ଯାହାକି ଆମେ କହିପାରିବା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଘଟି ଚାଲିଛି ଏବଂ ବିମାନ ଦୁର୍ଘଟଣାର ଗୋଟିଏ ପଟେ ଭୟ ମଧ୍ୟ ଅଧିକ ସୃଷ୍ଟି ହେଉଛି ଯେ ବିମାନ ଏୟାରଫୋର୍ସର ଏହି ବିମାନଟି ଦୁର୍ଘଟଣା ଘଟିଥିବା କୁହାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଅନେକ ଏପରି ବିମାନ ଦୁର୍ଘଟଣାର ଇତିହାସ ରହିଛି ଏବଂ ବାରମ୍ବାର ବିମାନ ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଜୀବନ ଯାଉଛି। ବାଂଲାଦେଶ ଢାକାରେ ଏହି ବିମାନଟି ଦୁର୍ଘଟଣା ଘଟିଥିବା କାରଣରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଯାହାଙ୍କର ମୃତ୍ୟୁ ହୋଇଛି ସେ ସେହି ଏୟାରଫୋର୍ସର କିଏ ସଦସ୍ୟ ଥିଲେ ନା ଆଉ କିଏ ରହିଥିଲେ। ଏ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଆମେ ପରବର୍ତ୍ତୀ ସମୟରେ ହସ୍ତଗତ ହେଲେ ନିହାତି ଭାବରେ ରଖିବୁ ଆପଣମାନଙ୍କ ସାମ୍ନାରେ। ଏବେ କିନ୍ତୁ ଯାହା ସୂଚନା ରହୁଛି ଯେ ବିମାନ କ୍ରାସ୍ ହେବା କାରଣରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାଟି ବାଂଲାଦେଶର ଢାକାରେ ଘଟିଛି ଏବଂ ଏକ ସ୍କୁଲ ଉପରେ ବିମାନଟି ଖସି ପଡ଼ିଛି, ଯେଉଁଠିକି ସ୍କୁଲ ଚାଲିଥିଲା, ପିଲାଙ୍କର ପାଠପଢ଼ା ଚାଲିଥିଲା। ହଠାତ୍ ଏଭଳି ଗୋଟିଏ ବଡ଼ ଧରଣର ଦୁର୍ଘଟଣା ଘଟିଗଲା। ସ୍କୁଲ ଚାଲିଥିବା ସମୟରେ ଅଘଟଣ ଘଟିଛି। ବାଂଲାଦେଶର ଢାକାରେ ଘଟିଛି ଏ ଦୁର୍ଘଟଣା, ଜଣଙ୍କର ହୋଇଛି ମୃତ୍ୟୁ। ବାଂଲାଦେଶ ଢାକାରେ ବିମାନ କ୍ରାସ୍ କରିଥିବା ନେଇ ରହୁଛି ବଡ଼ ସୂଚନା। ତେବେ ବିମାନ କେଉଁ କାରଣରୁ କ୍ରାସ୍ କରିଛି ତାକୁ ନେଇକି ଏବେ ତଦନ୍ତ ତନାଘନା ନିଶ୍ଚିତ ଭାବରେ ଆରମ୍ଭ ହୋଇଯିବ ଏବଂ ତାହା ପରେ କି ଆମେ କହିପାରିବା ଯେ ପ୍ରକୃତ କାରଣ ଜଣାପଡ଼ିବ। ଏୟାରଫୋର୍ସର ଏହି ବିମାନ କ୍ରାସ୍ ହୋଇଥିବା ସୂଚନା ରହୁଛି। ସ୍କୁଲ ଚାଲିଥିଲା ଆଉ ଏହି ସମୟରେ ବିମାନଟି ଖସି ପଡ଼ିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।